Hi friend, good evening. ଆମେ ଆସିଛୁ ଆଜି ମେଳା ବୁଲିବା ପାଇଁ। ଇଏ ହେଉଛି ଯାଜପୁର ରୋଡ଼ ଶଙ୍ଖଚିଲା ଆଉ ମେଳା ଚାଲିଛି। ଆଉ ଏବେ ଆମେ ଯିବା ଆଉ ଦେଖାଯାଉ। ଏବେ ଆସିକି ଆମେ ପହଞ୍ଚିଛୁ। ହଠାତ୍ ଏମିତି ପ୍ରୋଗ୍ରାମ୍ ହେଲା ଯିବା ପାଇଁ, ତ ମୁଁ କହିଲି ଚାଲ ଟିକେ ଦେଖି ଆସିବା ମେଳା କେମିତି ଚାଲିଛି ଶଙ୍ଖଚିଲା। ଆଉ ଗାଡ଼ି ରଖିକି ପାର୍କିଂରେ ଆମେ ଚାଲୁଛୁ, ତଥାପି ଚାଲି 1 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଦେଖିବା, ଆସୁଛୁ ମାନେ ତ ଚାଲିବାକୁ ଯିବା, ଚାଲିତେ ପଡ଼ିବ ଆଉ ଯିବା। ଆଉ ବହୁତ ଦେଖିବା ଆଗରେ କେତେ ଭିଡ଼। ଏଠି ସବୁ ଗାଡ଼ି ପାର୍କିଂ ଚାଲିଛି 1 କିଲୋମିଟର ପୂର୍ବରୁ। ଆଉ ଆମେ ଏବେ ଚାଲୁଛୁ ଚାଲୁଛୁ ଆଉ ଚାଲିଛୁ, ପହଞ୍ଚିନୁ, ଚାଲିଛୁ ଆଉ। ପହଞ୍ଚି ସାର୍ ପହଞ୍ଚିନି, ସେ ଦୋଳି ଖେଳିବ। ଚାଲିଛୁ ଆଉ ଏଇ ପହଞ୍ଚିବୁ ଆଉ ଦେଖାଯାଉ। ଚଲା ତ ଚାଲିଛୁ ତ। ଆଉ ଇଏ ଗୋଟେ ମଜା ଚାଲିବାରେ 1 କିଲୋମିଟର ଗାଡ଼ି ରଖିକି। କେମିତି ଲାଗୁଛି 1 କିଲୋମିଟର?
ମାରିଦେଲା।
ଇଏ ତ ମେଳାର ମଜା ଆସୁଛି।
1 କିଲୋମିଟର ଭଳିଆ ହବ।
ହଁ, 1 କିଲୋମିଟର। ଆଉ ଚାଲିଛୁ ଆଉ ଦେଖାଯାଉ, ଆଉ କିଛି ବାଟ ଅଛି। ଚାଲିଛୁ, ପହଞ୍ଚିନୁ, ଚାଲିଛୁ ଆଉ। ଚାଲ ଟିକେ। ଆଉ ମୋ ଝିଅ ଚାଲୁଛି ମାନେ ସେ ଦୋଳି ବସିବ ଆଉ ଦୋଳିରେ, ଆଉ ସେଥିପାଇଁ ଚାଲୁଛି, ଟିକେ ଆରାମ କରିବ। ଆଉ ଚାଲୁଛୁ ଆଉ ପହଞ୍ଚିନୁ।
ଦେଖ ମମି, ଆସିଲେ ନେବି ଆଗ ତ ଏଇ।
ଚାଲ ଚାଲ। ଏଇଟା କେତେ ଅଛି? ପଥରର ନା?
ମମି, ଦେଖ, ଏଇଠି ମେହେନ୍ଦି, ଏଇଠି ମେହେନ୍ଦି।
ଟାଟୁ।
ମେହେନ୍ଦି କା ମେହେନ୍ଦି ଲଗେଇବାର।
ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି, ସେଠାରେ ଜୋତା ରଖନ୍ତୁ।
ଇଏ କେତେ?
420।
420। ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଯିବୁ ଆଉ ଦେଖାଯାଉ ଫାଙ୍କା ଅଛି କି ନାହିଁ, ଦର୍ଶନ କରି ହେଉଛି କି ନାହିଁ। ଆମେ ଟିକେ ଭିତରେ ଦର୍ଶନ କରିକି ଆସିବୁ ବୋଲି ଭାବୁଛୁ, କିନ୍ତୁ ଏମାନେ ଯିବେନି, ସାର୍ ଯିବେନି। ଟିକେ ଆମେ ମା ଝିଅ ଯିବା।
ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଅନୁରୋଧ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଅନୁରୋଧ, ମାଙ୍କ ମନ୍ଦିର ସାମ୍ନାରେ ଜୋତା ରଖନ୍ତୁ ନାହିଁ। ସ୍ମାଇଲ୍ ଫାଉଣ୍ଡେସନ ଆନୁକୂଲ୍ୟରେ ମାଗଣା ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉଅଛି, ସେଠାରେ ଜୋତା ରଖନ୍ତୁ। ଅଜିତ ପାଟୁଳି, ଅଜିତ ପାଟୁଳି, ଆପଣ ଯେଉଁଠି ଅଛନ୍ତି, ମାଙ୍କ ମନ୍ଦିର ସାମ୍ନାରେ ଥିବା 100 ଫୁଟ ନିକଟରେ ଆସି ପହଞ୍ଚନ୍ତୁ। ଆପଣଙ୍କୁ ଆପଣଙ୍କ ମା ଅପେକ୍ଷା କରିଛନ୍ତି।
ବହୁତ ଭିଡ଼।
ଅଜିତ ପାଟୁଳି, ଆପଣ ଯେଉଁଠି ଅଛନ୍ତି, ସେ ସୂଚନା କେନ୍ଦ୍ର ନିକଟରେ ଥିବା
ଏ ଭୋଗ ଦିଅ।
ଅଜିତ ପାଟୁଳି, ଆପଣ ଯେଉଁଠି ଅଛନ୍ତି, ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚନ୍ତୁ। ଆପଣଙ୍କୁ ଆପଣଙ୍କ ମା ଅପେକ୍ଷା କରୁଛନ୍ତି।
ଭଲ ଲାଗୁଛି। ଆଉ ଗୋଟେ ସେଇଟାରେ ଆଣ ଆଉ ଥରେ। ବୁଲିବାର ମଜା ବାହାରିଗଲା। ଖାଇଲି କ'ଣ ପାଇଁ କଷ୍ଟ ଭୋଗିଲି କ'ଣ ପାଇଁ? ଲଙ୍କା ଚପ୍ ଖାଇ ଦେଇଛି, ଆଉ ଦେଖିଲା ବେଳକୁ ଫୋନ୍ ପେ ଆଉ ଟୋଟାଲି ବି କାମ ଦେଉନି। ଆଉ ବହୁତ ବାଟ ଚାଲି ଚାଲି ଆସିଲୁ, 1 କିଲୋମିଟର। ATM ଖୋଜି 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 ଆମର ଏଇ ହାଲତ। ଆସିକି ଆମେ ଏଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏବେ ଗୋଟେ ATM ମିଳିଛି, ସେ ଯାଇଛନ୍ତି ଉଠେଇବା ପାଇଁ। ଆଉ ସବୁଥିରେ ତ ଫୋନ୍ ପେ କାମ ଦେବନି ନା, ସବୁବେଳେ ତାଙ୍କର ଫୋନ୍ ପେ। ଦେଖିଲା ବେଳକୁ ଏଠି କାମ ଦେଲାନି, ଖାଇ ଦେଇକି ବସିଛୁ। ଆଉ କ'ଣ କରୁ, ଚାଲି ଚାଲି ଆସିକି ଏଠି ପହଞ୍ଚିଛୁ। ଏବେ ଦେଖାଯାଉ, ଯାଇଛନ୍ତି ATM, କ'ଣ ହେଉଛି। ପୁରା ଚାଲି ଚାଲି ଗୋଡ଼ ପୁରା ଗଲାନି, ଆଉ ହାଲତ ଖରାପ ହେଇଯାଇଛି। ମୋ ପୁଅ ସେ ଖୁସିରେ, ତୋତେ କିଛି ଲାଗୁନି କିରେ? ପୁରା ଝାଳ ନେଳ ହେଇଯାଇଛନ୍ତି। ଆଉ କ'ଣ କରିବା, ଆଉ ଖାଇ ଦେଇଛୁ ତ ଆଉ ମଜା ବାହାରି ଯାଇଛି, ଖାଇବା ମଜା ଆଉ ବୁଲିବା ମଜା ବି ଆମର ଆସିଗଲା।
ଆମେ ବସିଛୁ, ଦେଖାଯାଉ କ'ଣ ହେଉଛି। ଏବେ ପଇସା ATMରୁ ଉଠେଇକି ନେଇକି ପୁଣି ଦୋକାନରେ ଦେଇକି ଘରକୁ ଯିବା ପାଇଁ ପଡ଼ିବ। ଆଉ ଯାହା ଜଣାଗଲାନି, କିଛି ଭୁଲି ହେବନି। ଆଉ କ'ଣ କହିବି? ଏଇ ଖାଇବା ମଜା ବାହାରିଗଲା। ମୁଁ ଖାଉଥିଲି କାହିଁକି? ଖାଇଲି, ପସ୍ତେଇ ହେଲି। ଆଉ ବିଲକୁଲ ଖାଇବିନି। ଯଦି ବି ଖାଇବି, ଆଗେ ପେମେଣ୍ଟ ହେଉଛି କି ନାହିଁ ଦେଖିବି। ପେମେଣ୍ଟ ହେଇସାରିଲା ପରେ ମୁଁ ଖାଇବି। ଆଉ ଏବେ ପଇସା ଆମ ଉଠେଇକି ATMରୁ ଆସିଲା, ଏବେ ଯାଉଛୁ ଦୋକାନୀକୁ ଦିଆଯିବ। ଦେଇ ସାରିଲା ପରେ
ମୁଁ ଚାଲିଲି।
ବହୁତ କଷ୍ଟ, ମଜା ଆସିଗଲା। ଆଉ କ'ଣ କରିବା, ବସୁଛୁ। ଏବେ ପୁଣି 1 କିଲୋମିଟର ଚାଲିକି ଯିବୁ, ପେମେଣ୍ଟ କରିବୁ, ପୁଣି 1 କିଲୋମିଟର ଯିବା ଗାଡ଼ି। ପ୍ରଭୁ, ମୁଁ ଏଟା କେବେ ଭୁଲି ପାରିବିନି।
ମୋ ଗୋଡ଼ ଫ୍ରାକ୍ଚର ହେଇଯିବ ଆଜି ନା।
ଆଜି କିଛି ନାହିଁ, ଆମେ ଯାଉଛୁ। ଆରେ ଥଣ୍ଡା ଟିକେ ପିଇବା, ନହେଲେ ଯାଇ ହବନି।